ଜୁଲାଇ 1ରୁ ସାରା ଦେଶରେ ଲାଗୁ ହେବ ନୂଆ ଭାରତୀୟ ନ୍ୟାୟ ସଂହିତା। ଉଠିଯିବ 1860 ମସିହାର ବ୍ରିଟିଶ ନିୟମ। ଭିସି ଜରିଆରେ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ ଡିଜିପିଙ୍କ ସହ ବୈଠକ। ରାଜ୍ୟର ବରିଷ୍ଠ ଆଇପିଏସ୍ମାନଙ୍କ ସହ ଆଲୋଚନା କଲେ ଡିଜିପି। କଟକରେ ଜବତ ବୋମା ନିଷ୍କ୍ରିୟ ବେଳେ ବିସ୍ଫୋରଣ। ପୋଲିସ ଟିମ୍ର ଜଣେ ହାବିଲଦାର ମୃତ। ଗୋପାଳପୁର ନିକଟ କାଠଯୋଡ଼ି ନଦୀପଠାରେ କରାଯାଉଥିଲା ନିଷ୍କ୍ରିୟ। କାହିଁକି ହେଲା ଅଘଟଣ, ଆରମ୍ଭ ହେଲା ତଦନ୍ତ। ବୋମା ନୁହେଁ, ବାଣ ବିସ୍ଫୋରଣ ବୋଲି କହିଲେ କଟକ ଏଡିସିପି। ସ୍ୱଦେଶ ଫେରିଲେ କୁଏତ ଅଗ୍ନିକାଣ୍ଡରେ ମୃତ 45 ଭାରତୀୟଙ୍କ ପାର୍ଥିବ ଶରୀର। କୋଚିନ୍ ବିମାନ ବନ୍ଦରରେ ପହଞ୍ଚିବା ପରେ ଭାବବିହ୍ୱଳ ପରିବେଶ। ଜନ୍ମ ମାଟିକୁ ପଠାଇବାକୁ ବ୍ୟବସ୍ଥା। କୁଏତ ଅଗ୍ନିକାଣ୍ଡରେ ଦୁଇ ଓଡ଼ିଆ ମହମ୍ମଦ ଜହୁର ଓ ସନ୍ତୋଷ ଗୌଡ଼ଙ୍କ ହୋଇଛି ଦେହାନ୍ତ। ଶୋକବ୍ୟକ୍ତ କଲେ ମୁଖ୍ୟମନ୍ତ୍ରୀ। ଇଟାଲୀରେ ପ୍ରଧାନମନ୍ତ୍ରୀ ମୋଦି 50ତମ ଜି7 ସମ୍ମିଳନୀରେ ସାମିଲ ପୂର୍ବରୁ ବିଭିନ୍ନ ରାଷ୍ଟ୍ରମୁଖ୍ୟଙ୍କ ସହ ସାକ୍ଷାତ। ଫ୍ରାନ୍ସ ରାଷ୍ଟ୍ରପତିଙ୍କ ସହ ଆଲୋଚନା କଲେ ମୋଦି। ବ୍ରିଟିଶ ପ୍ରଧାନମନ୍ତ୍ରୀ ଋଷି ସୁନକଙ୍କୁ ମଧ୍ୟ ଭେଟିଲେ ପିଏମ୍। ମୋହନ ସରକାରରେ କେଉଁ ମନ୍ତ୍ରୀଙ୍କୁ ମିଳିବ କେଉଁ ବିଭାଗ, ଖୁବ୍ ଶୀଘ୍ର ପୋର୍ଟଫୋଲିଓ ବଣ୍ଟାଯିବା ନେଇ ସୂଚନା। କ୍ୟାବିନେଟ୍ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଲେ, ବିଭାଗ ବଣ୍ଟନ ନେଇ ହୋଇସାରିଛି ନିଷ୍ପତ୍ତି। ଯେକୌଣସି ମୁହୂର୍ତ୍ତରେ ରାଜଭବନରୁ ଆସିପାରେ ତାଲିକା। ରାଜ୍ୟରେ 17ରୁ ବଢ଼ିପାରେ ବର୍ଷା। 17 ଓ 18ରେ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବା ସମ୍ଭାବନା। ପାଣିପାଗ ବିଭାଗ ନିର୍ଦ୍ଦେଶକଙ୍କ ସୂଚନା। ମୌସୁମୀ ଏବେ କୋରାପୁଟରେ ସକ୍ରିୟ। 3ରୁ 4 ଦିନରେ ହେବ ଅଗ୍ରସର। ଆଜି ଉପକୂଳରେ ରହିଛି ପ୍ରାକ୍ ମୌସୁମୀ ବର୍ଷା। ଆଜି ପହିଲି ରଜରେ ସଜେଇ ହୋଇଛି ପୁରପଲ୍ଲୀ। ଘରେ ଘରେ ପିଠାପଣାର ଆସର। ଦୋଳି ଖେଳର ମଜା ସାଙ୍ଗକୁ ଚାଲିଛି ତାସ ଖେଳ। ଆସନ୍ତାକାଲି ରଜ ସଂକ୍ରାନ୍ତି। ଗାଁଠୁ ସହର ସବୁଠି ଉତ୍ସାହ। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ।